ଇସ୍ତଫା ଦିଅ, ମୁଁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବି। ଅସନ୍ତୁଷ୍ଟ ବିଧାୟକଙ୍କୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଚେତାବନୀ। କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଦଳରେ ସୃଷ୍ଟି ହୋଇଥିବା ବିବାଦ ମଧ୍ୟରେ ଏପରି କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ଶିବକୁମାର। ଗତକାଲି କର୍ଣ୍ଣାଟକରେ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଥିଲା। ଅନେକ ବରିଷ୍ଠ ନେତା ଏଥିରୁ ବାଦ୍ ପଡ଼ିବାରୁ ଦଳ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୁଇ ଜଣ ବରିଷ୍ଠ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ଦେଇଥିବା ବେଳେ ଆଉ କିଛି ବିଧାୟକ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ତେବେ ସେମାନଙ୍କ ସହ ଆଜି ବୈଠକ କରି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଅସନ୍ତୁଷ୍ଟ ବିଧାୟକମାନଙ୍କୁ ଧୈର୍ଯ୍ୟ ଧରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହ ବ୍ୟକ୍ତିଗତ ଆଶା ଆକାଂକ୍ଷାରୁ ଦୂରେଇ ରହିବାକୁ କହିଛନ୍ତି। ନିଜ ଉଦାହରଣ ଦେଇ ଶିବକୁମାର କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଧରମ ସିଂ ଏବଂ ସିଦ୍ଦରମୈୟାଙ୍କ କ୍ୟାବିନେଟ୍ରେ ତାଙ୍କୁ ସ୍ଥାନ ମିଳିନଥିଲା। ଦଳର ଅନ୍ୟ ବରିଷ୍ଠ ନେତାମାନେ ନିଜ କ୍ୟାରିୟରର ପ୍ରାରମ୍ଭିକ ସମୟରେ ଧୈର୍ଯ୍ୟ ଧରି ରହିଥିଲେ। ପରେ ସେମାନେ ଦଳର ଶୀର୍ଷ ପଦବୀରେ ପହଞ୍ଚିଥିଲେ। ସେପଟେ ରାଜନୈତିକ ବିବାଦକୁ ଶାନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ବିଧାୟକମାନଙ୍କୁ ବିଭିନ୍ନ ବୋର୍ଡ ଓ ନିଗମରେ ଥଇଥାନ କରିବାକୁ ଆଶ୍ୱାସନା ଦେଇଛନ୍ତି। ଶିବକୁମାର ସ୍ପଷ୍ଟ କରିଛନ୍ତି, ଦଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରୀ ପଦକୁ ନେଇ ଆଲୋଚନା ହୋଇପାରେ, କିନ୍ତୁ ଦଳୀୟ ଶୃଙ୍ଖଳା ଭଙ୍ଗ ଏବଂ ହାଇକମାଣ୍ଡଙ୍କୁ ଚେତାବନୀ ଆଦୌ ବରଦାସ୍ତ କରାଯିବ ନାହିଁ।